ସହଯୋଗୀ ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଗଣତନ୍ତ୍ରରେ ହିଂସାର ବିଲକୁଲ ସ୍ଥାନ ନାହିଁ। ବିଚାରଗତ ବୈଷମ୍ୟତା ରହିପାରେ, କିନ୍ତୁ ହିଂସା ତା ପୁଣି ଏତେ ମାତ୍ରାରେ ଏବଂ ବିଭିନ୍ନ ସ୍ଥାନରୁ ଚିତ୍ର ସାମ୍ନାକୁ ଆସିଛି। ଜାଣିବା ପାଇଁ ଚାହିଁବୁ ଯେ କୋଉ କୋଉ ଜାଗାରେ ବର୍ତ୍ତମାନ ରିପୋର୍ଟ ହେଲାଣି ହିଂସାକାଣ୍ଡ ଏବଂ କୋଉ କୋଉ ଜାଗାରେ ଲୋକମାନଙ୍କର ଜୀବନ ମଧ୍ୟ ଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି ଏବଂ କଣ କରାଯାଉଛି ୟାକୁ ରୋକିବା ପାଇଁ? କାରଣ ଆମେ ଦେଖୁଛେ ଯେ ଅର୍ଦ୍ଧସାମରିକ ବଳ ବି ମୁତୟନ ହେବା ସତ୍ତ୍ୱେ, ପୋଲିସ ତ ଅଛି, ତାପରେ ବି ହିଂସାକୁ ରୋକାଯାଇ ପାରୁନି।
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ଆଜି ହେଉଛି ପଶ୍ଚିମବଙ୍ଗର ପଞ୍ଚାୟତ ନିର୍ବାଚନର ମତଦାନ ଆରମ୍ଭ ହୋଇଛି ସକାଳ 7 ଘଟିକାରୁ। ଏଥିରେ 5 କୋଟି 67 ଲକ୍ଷ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଆମେ କହିପାରିବା, ବର୍ତ୍ତମାନ ପଟାଶପୁର ଯୋଉ ବ୍ଲକ ଅଛି, ସେଠି 2 ନମ୍ବର ବ୍ଲକରେ ରତନପୁର ଗୋଟେ ବୁଥ ଅଛି, ଯୋଉ ବୁଥରେ କି ବର୍ତ୍ତମାନ ଟିଏମସି କର୍ମୀମାନେ ସକାଳେ ସକାଳେ, ଯାହା ଆମ ପାଖରେ ସୂଚନା ଅଛି, ସେମାନେ ଭୋଟ ବାକ୍ସ ଅକ୍ତିଆର କରିଥିଲେ ଏବଂ ବ୍ୟାଲେଟ ପେପର ନେଇ ପଳେଇ ଯାଇଥିଲେ। ତାପରେ ସେମାନେ ପଞ୍ଚାୟତ ସମିତି ଯୋଉ ଅଛନ୍ତି ବିଡିଓ, ତାକୁ ମଧ୍ୟ ଜଣାଇଥିଲେ। ବିଜେପି କର୍ମୀମାନେ ଯେତେବେଳେ ଜଣାଇଲେ, ସେତେବେଳେ ବିଡିଓ ତାଙ୍କ କଥା କିଛି ବୁଝିଲେ ନାହିଁ। ଉପରନ୍ତୁ ପୋଲିସ ସେଠି ଗୋଡାଇ ଗୋଡାଇ ବିଜେପି କର୍ମୀ ମାନଙ୍କୁ ମାଡ଼ ମାରୁଥିବା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କାରଣ ସେମାନଙ୍କୁ ଗୋଡେଇ ଗୋଡେଇ ମାରୁଛନ୍ତି। କାରଣ ସେଠି ଟିଏମସିରେ ଯେହେତୁ ଦବଦବା ରହିଛି ଏବଂ ବିଜେପିରେ ମଧ୍ୟ ଯଦି ଆମେ କହିପାରିବା, କାନ୍ଥି ନିର୍ବାଚନ ଯୋଉ ସାଂସଦ କ୍ଷେତ୍ରୀ ଅଛି, ସେଠାରେ ମଧ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ଦବଦବା ଥିଲା। ଯେହେତୁ ବର୍ତ୍ତମାନ ଅଖିଲ ଗିରି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ଦବଦବା ରହିଛି। ସେଥିପାଇଁ ଟିଏମସି କର୍ମୀମାନେ ଗତକାଲିଠାରୁ 100 ମିଟର ଦୂରରେ ରହିକି ସେଠାରେ ଲୋକମାନଙ୍କୁ ବୁଝାସୁଝା କରୁଥିଲେ ଏବଂ ବୁଥ ଦଖଲ ପାଇଁ ଯୋଜନା କରୁଥିଲେ, ଯାହାର ପରିଣାମ ଆଜି ସକାଳେ 7 ଘଟିକାରୁ ସେଠାରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଭୋଟ ବ୍ୟାଲେଟ ପେପର ନେଇ ସେମାନେ ପଳେଇ ଯାଇଥିଲେ। ସେମାନେ ଯେତେବେଳେ କେନ୍ଦ୍ରୀୟ ବାହିନୀ ମଧ୍ୟ ସେଠାରେ ମୁତୟନ ଥିଲେ, ମୁତୟନ ରହିବା ପରେ ମଧ୍ୟ ସେଠାରେ ପୋଲିସ ଗୋଡେଇ ଗୋଡେଇ ବିଜେପି କର୍ମୀମାନଙ୍କୁ ପିଟାମାରା କରୁଛି ଏବଂ ଗଣ୍ଡଗୋଳ ମଧ୍ୟ ଚାଲି ରହିଛି। ଏବଂ ସେଠାରେ ବର୍ତ୍ତମାନ ଯଦି କହିପାରିବା, 4 ପ୍ଲାଟୁନ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଛି। ବର୍ତ୍ତମାନ ସ୍ୱାଭାବିକ।
ଲଗାତାର ଭାବରେ ଯେତେବେଳେ ଖବର ଆସୁଛି ଯେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ଘଟୁଛି, ନା କେବଳ ଏଇ ପଞ୍ଚାୟତ ନିର୍ବାଚନରେ, ପୂର୍ବରୁ ମଧ୍ୟ ଦେଖିଛି ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୁଏ ବଡ଼ ସରଗରମ ରହେ ଏବଂ ଉଷ୍ମ ହୋଇଯାଏ ବାତାବରଣ। କାହିଁକି ପଲିଟିକାଲ ପ୍ଲେଗ୍ରାଉଣ୍ଡ ଭଳି ସଜେଇ ଦିଆଯାଇଛି ପଶ୍ଚିମବଙ୍ଗକୁ ଏବଂ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି, ପକ୍ଷର ହୁଅନ୍ତୁ ପ୍ରତିପକ୍ଷର ହୁଅନ୍ତୁ, ସେମାନେ ସାମ୍ନାକୁ ଆସି ଲୋକମାନଙ୍କୁ ଅପିଲ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ସେଠାରେ ଯେହେତୁ ବିଜେପିର ଦବଦବା ମଧ୍ୟ ଟିକେ ରହିଛି, ସେଥିପାଇଁ ଟିଏମସି କର୍ମୀ ହାରିଯିବା ଭୟରେ ଏଭଳି ପରିସ୍ଥିତି ହୋଇଛି ବୋଲି ସାଧାରଣ ଲୋକ ଏବଂ ନେତାମାନେ ଅଭିଯୋଗ କରୁଛନ୍ତି। କାରଣ ଯେତେବେଳେ ସେମାନେ ବୁଥ ଦଖଲ କରିବେ, କାରଣ ବୁଥ ଦଖଲ କରିବା ମାତ୍ରେ ହିଁ ସେମାନେ ନକଲି ବ୍ୟାଲେଟ ପେପର ଏବଂ ବ୍ୟାଲେଟ ପେପର ନେଇ ପଳେଇଯିବେ, ଯାହାଫଳରେ କି ସେମାନେ ଜିତି ମାନେ ବିଜେପି କର୍ମୀ ହାରିଯିବ। ସେଥିପାଇଁ ସେମାନେ ବୁଥ ଦଖଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଅର୍ଦ୍ଧସାମରିକ ବାହିନୀ ସେଠି ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଲୋକମାନଙ୍କୁ ସେମାନେ ବୁଝାସୁଝା କରି ଆସ୍ତେ ଆସ୍ତେ ସେମାନେ ଲୋକମାନଙ୍କୁ ଭୋଟ କେନ୍ଦ୍ରକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ପାଖରେ ଯାହା ସୂଚନା ଅଛି। ତଥାପି ବର୍ତ୍ତମାନ ଯଦି କହିପାରିବା, ବର୍ତ୍ତମାନ ସେଠାରେ ଉତ୍ତେଜନା ଲାଗି ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ 4 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛି, କାରଣ ଟିଏମସିର ଯେହେତୁ ସେମାନେ ଦବଦବା ରହିଛି ଏବଂ ମନ୍ତ୍ରୀଙ୍କ ଏରିଆ ମଧ୍ୟ।
ତ ଏବେ ଏବେ ଭୋଟିଂର ପ୍ରକ୍ରିୟା କଣ ଜାରି ରହିଛି ନା କୌଣସି ଜାଗାରେ ଆମେ ଦେଖୁଛେ ଯେ ଭୋଟିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି, ଏମିତି କିଛି ଖବର ଆସୁଛି? ମୁର୍ଶିଦାବାଦ ହଉ, ମାଲଦା ହଉ ବା ଦକ୍ଷିଣ 24 ପ୍ରଗଣା ହଉ, କୋଉ ଜାଗାରୁ ଏମିତି ଖବର ଆସୁଛି କି?
ଦେଖନ୍ତୁ, ଯଦି କହିପାରିବା, ଆମ ପାଖରେ ଯାହା ସୂଚନା ଅଛି, ଡାଇମଣ୍ଡ ହାର୍ବରରେ କିଛି ସମୟ ପାଇଁ ସ୍ଥଗିତ ହୋଇଥିଲା, 2 ଘଣ୍ଟା ସ୍ଥଗିତ ହୋଇଥିଲା, ଯାହା ଆମ ପାଖରେ ସୂଚନା ଅଛି। ଏବଂ ମୁର୍ଶିଦାବାଦର ମଧ୍ୟ ଯୋଉ ପଶ୍ଚିମବଙ୍ଗର ଅଛି ମୁର୍ଶିଦାବାଦ, ସେଠାରେ ମଧ୍ୟ ଗଣ୍ଡଗୋଳ ଉପୁଜିଥିଲା, ସେଠାରେ ମଧ୍ୟ ବହୁତ କିଛି ସମୟ ପାଇଁ ବନ୍ଦ ରହିଥିଲା, ଯାହା ଆମ ପାଖରେ ସୂଚନା ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ଇଏ ପଶ୍ଚିମବଙ୍ଗର ଚିତ୍ର ଯାହା ଦେଖୁଛନ୍ତି ଆପଣ ଦର୍ଶକ ବନ୍ଧୁ, ବିଭିନ୍ନ ସ୍ଥାନରେ ହିଂସାକାଣ୍ଡର ଘଟଣା ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଆମେ କହିପାରିବା ଯେ ଗୋଟେ ରଣାଙ୍ଗନ ପାଲଟି ଯାଇଛି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ। କୁଚବିହାର, ପୂର୍ବ ମେଦିନାପୁର, ଦକ୍ଷିଣ 24 ପ୍ରଗଣା, ମାଲଦା, ଦିନହାଟ ଏବଂ ମୁର୍ଶିଦାବାଦ ତମାମ ଅଞ୍ଚଳର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଶୈଳୀରେ ଆକ୍ରମଣର ଅଭିଯୋଗ ଆସିଛି ଏବଂ କିଛି ଲୋକଙ୍କର ଜୀବନ ଯାଇଥିବା, ପାଖାପାଖି 9 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲାଣି। ଲଗାତାର ଭାବରେ ପଶ୍ଚିମବଙ୍ଗରେ ଇଏ ଉତ୍ତେଜନା ପ୍ରକାଶ ପାଇଛି। ଯେବେଠାରୁ ନିର୍ବାଚନ ବାବଦରେ ତାରିଖ ଘୋଷଣା କରାଗଲାଣି ଯେ କେବେଠାରୁ ଏ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ, ସେବେଠାରୁ ହିଁ ପଶ୍ଚିମବଙ୍ଗରେ ଏଭଳି ଭାବରେ ହିଂସାକାଣ୍ଡ ଦେଖିବା ପାଇଁ ମିଳୁଛି। କିଛି କିଛି ଜାଗାରେ ଏ ହିଂସାକାଣ୍ଡ ଚାପା ଉତ୍ତେଜନାରେ ପ୍ରଶମିତ ରହିଛି, କିନ୍ତୁ ଅନେକ ଜାଗାରେ ହିଂସାକାଣ୍ଡ ବ୍ୟାପକ ହେଇଛି, ଅର୍ଥାତ୍ ରାଜରାସ୍ତା ଉପରକୁ ଇଏ ଆସିଛନ୍ତି ଏବଂ ହିଂସା ମଧ୍ୟ ଘଟେଇଛନ୍ତି। ବିଭିନ୍ନ ଜାଗାରେ ବାଲାଟ ପେପର ଚିରିବାର ଏବଂ ବାଲାଟ ବକ୍ସ ଭାଙ୍ଗିବାର କଥା ବି ସାମ୍ନାକୁ ଆସିଛି, ଚିତ୍ର ବି ସାମ୍ନାକୁ ଆସିଛି। ଶୁଭେନ୍ଦୁ ଅଧିକାରୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି, ଶୁଣାଇ ଦେଉଛୁ।
ये कोई चुनाव नहीं हो रहा है, ये मौत हो रहा है। हिंसा का आगजनी पूरा स्टेट में। सेंट्रल फोर्स को कहां भी डिप्लॉयड नहीं किया। कौन कोई बूथ में 60-65,000 सेंट्रल फोर्सेस है कोर्ट का निगरानी में, नहीं है। सीसीटीवी not operating everywhere. ये वोट नहीं है, लूट है। सेंट्रल फोर्स को डिप्लॉय करने का रिस्पॉन्सिबिलिटी राजीव सिन्हा का था और उन्होंने एसपी का पास भेज दिया। सब एसपी ममता की कैडर है। कोर्ट का ऑर्डर ये लोग इम्प्लीमेंट नहीं किया है, इसलिए ट्यूसडे मेरा कॉन्टेम्प्ट पिटीशन में होगा।